ୟାସିର ବାବୁ, କଂଗ୍ରେସର ଭୂମିକା ବର୍ତ୍ତମାନ ଯାହା, ଇଭିନ୍ ନୂଆପଡ଼ା ବାଇ ଇଲେକ୍ସନର ଦ୍ୱିତୀୟ ପୋଜିସନ୍ ରହିଲା, ଯେତିକି ଭୋଟ ପାଆନ୍ତୁ, ବିରୋଧୀ ଦଳ ହିସାବରେ ଆପଣ ତ ଲଗାତାର ବହୁତ ପିସିସି ସଭାପତିଙ୍କ ସମୟରେ କାମ କରିଛନ୍ତି, ଏବେ ବି କାମ କରୁଛନ୍ତି। କଂଗ୍ରେସ ଦଳ ସୋମୋଟ ଓଡ଼ିଶାରେ ଯାହା କାମ କରୁଛି ବିରୋଧୀ ଭୂମିକାରେ, ସେଥିରେ ଆପଣ ସନ୍ତୁଷ୍ଟ କି? ଯଦି ସନ୍ତୁଷ୍ଟ, ତାର ଆଧାର ବି କହିବେ ଆପଣ।
ଯେତେବେଳେ ସାଧାରଣ ଲୋକମାନଙ୍କୁ ଆମକୁ ବିରୋଧୀ ଦଳର ଦାୟିତ୍ୱ ଦେଲେ, ନିଶ୍ଚିତ ଆମେ ଯେତେବେଳେ ବି ବର୍ଷେ ହେବ ସରକାର, ବର୍ଷେ ଦେଢ଼ ବର୍ଷ ଭିତରେ ଯେକୌଣସି ସରକାରର କୁଶାସନ, ସରକାରର ତ୍ରୁଟି, ଯେଉଁଠି ଦୁର୍ନୀତି ହେଲା, ଭ୍ରଷ୍ଟାଚାର ହେଲା, ଅନ୍ୟାୟ ହେଲା, ଆମେ ଦାୟିତ୍ୱକୁ କଂଗ୍ରେସ ସୁଚାରୁ ରୂପରେ ତୁଲେଇଛି। କାରଣ ଏଠି ମୁଖ୍ୟ ବିରୋଧୀ ଦଳର ଦାୟିତ୍ୱ ବିଜେଡ଼ି ନେଇଛନ୍ତି। କିନ୍ତୁ ଯେଉଁଭଳି ଭାବରେ ବିଜେଡ଼ି ବିଜେପିର ମଧୁଚନ୍ଦ୍ରିକାରେ ଆଜି ବିରୋଧୀ ଦେଖାଯାଉନାହାନ୍ତି, ବିଜେଡ଼ି ଦେଖାଯାଉନି, କିନ୍ତୁ ମୁଖ୍ୟ ବିରୋଧୀ ଦଳ ହିସାବରେ କଂଗ୍ରେସ ଛିଡ଼ା ହେଇଛି, କଂଗ୍ରେସ ସମ ସଂଗଠନ ଛିଡ଼ା ହେଇଛନ୍ତି। ଆପଣ ମହିଳା ସୁରକ୍ଷା କଥା ଆପଣ ଦେଖନ୍ତୁ, ଚାଷୀମାନଙ୍କର କଟନୀ ଛଟନୀ ଚାଷୀ ଆନ୍ଦୋଳନ ଦେଖନ୍ତୁ, ଯୁବକମାନଙ୍କ ରୋଜଗାର ନିଯୁକ୍ତି କଥା ଆପଣ ଦେଖନ୍ତୁ, ଛାତ୍ରମାନଙ୍କର କୋଶ୍ଚିନ୍ ପେପର ଲିକ୍ ଘଟଣା ଆପଣ ଦେଖନ୍ତୁ, ଏଠି ଆପଣମାନଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ସବୁ କ୍ଷେତ୍ରରେ କଂଗ୍ରେସ ବିରୋଧୀ ଦଳର ଦାୟିତ୍ୱ ତୁଲେଇଛି। ଏବଂ ଓଡ଼ିଶାର ସାଧାରଣ ଲୋକ ଆଜି ବି ଅନୁଭବ କରୁଛନ୍ତି, ବିରୋଧୀ ଦଳ ହିସାବରେ ଯଦି କିଏ କାର୍ଯ୍ୟ କରୁଛି, କଂଗ୍ରେସ ହିଁ କରୁଛି ଏବଂ ଓଡ଼ିଶାରେ ବିକଳ୍ପ କଂଗ୍ରେସ।